ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ବିଷୟରେ ଏକ ଇଂରାଜୀ ଖବରକାଗଜରେ ସ୍ତମ୍ଭ ଲେଖିଛନ୍ତି। ଏଥିରେ ସେ କହିଛନ୍ତି, ଇରାନ ଭାରତର ପୁରୁଣା ବନ୍ଧୁ ଏବଂ ଗଭୀର ସମ୍ପର୍କ ଦ୍ୱାରା ଆମ ସହିତ ଜଡ଼ିତ। ଜମ୍ମୁ ଏବଂ କାଶ୍ମୀର ସମେତ ଗୁରୁତ୍ୱପୂର୍ଣ୍ଣ ସମୟରେ ଭାରତକୁ ସମର୍ଥନ କରିବାର ଇରାନର ଇତିହାସ ରହିଛି। 1994ରେ ଇରାନ କାଶ୍ମୀର ପ୍ରସଙ୍ଗରେ ଜାତିସଂଘ ମାନବାଧିକାର କମିଶନରେ ଭାରତକୁ ସମାଲୋଚନା କରୁଥିବା ଏକ ପ୍ରସ୍ତାବକୁ ରୋକିବାରେ ସାହାଯ୍ୟ କରିଥିଲା। ସୋନିଆ ଗାନ୍ଧୀଙ୍କର ଏହି ଲେଖାକୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରିଛନ୍ତି। ସୋନିଆ ଗାନ୍ଧୀ ଲେଖିଛନ୍ତି, ଭାରତ ଏବଂ ଇସ୍ରାଏଲ ମଧ୍ୟ ସାମ୍ପ୍ରତିକ ଦଶନ୍ଧିରେ ରଣନୈତିକ ସମ୍ପର୍କ ବିକଶିତ କରିଛନ୍ତି। ଏହି ପରିସ୍ଥିତି ଆମ ଦେଶକୁ ଉତ୍ତେଜନା ହ୍ରାସ କରିବା ଏବଂ ଶାନ୍ତି ପାଇଁ ଏକ ସେତୁ ଭାବରେ କାର୍ଯ୍ୟ କରିବା ପାଇଁ ଏକ ନୈତିକ ଦାୟିତ୍ୱ ଏବଂ କୂଟନୈତିକ ସୁବିଧା ପ୍ରଦାନ କରେ। ଲକ୍ଷ ଲକ୍ଷ ଭାରତୀୟ ନାଗରିକ ସମଗ୍ର ପଶ୍ଚିମ ଏସିଆରେ ବାସ କରୁଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି, ଯାହା ଏହି ଅଞ୍ଚଳରେ ଶାନ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ସ୍ୱାର୍ଥର ପ୍ରସଙ୍ଗ କରିଥାଏ। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମୋଦି ସରକାରଙ୍କ ନୀତି ଉପରେ ଆକ୍ରମଣ କରିଛନ୍ତି ଏବଂ କହିଛନ୍ତି, ଏହି ମାନବିକ ବିପର୍ଯ୍ୟୟର ସାମ୍ନାରେ ମୋଦି ସରକାର ଏକ ଶାନ୍ତିପୂର୍ଣ୍ଣ ଦ୍ୱିରାଷ୍ଟ୍ର ସମାଧାନ ପାଇଁ ଭାରତର ଦୀର୍ଘସ୍ଥାୟୀ ଏବଂ ନୀତିଗତ ପ୍ରତିବଦ୍ଧତାକୁ ପରିତ୍ୟାଗ କରିଛନ୍ତି, ଯାହା ଏକ ସାର୍ବଭୌମ ସ୍ୱାଧୀନ ପାଲେଷ୍ଟାଇନକୁ କଳ୍ପନା କରେ, ଯାହା ପାରସ୍ପରିକ ସୁରକ୍ଷା ଏବଂ ସମ୍ମାନରେ ଇସ୍ରାଏଲ ସହିତ କାନ୍ଧ ମିଳାଇ ରହିପାରିବ। ସୋନିଆ ଗାନ୍ଧୀ କହିଛନ୍ତି, ଇସ୍ରାଏଲ ଗାଜାରେ ତାଣ୍ଡବ ସୃଷ୍ଟି କରିଛି ଏବଂ ଏବେ ଇରାନ ଉପରେ ଲଗାତାର ଆକ୍ରମଣ କରୁଛି। ଏହି ଉତ୍ତେଜନା ଉପରେ ଭାରତ ସରକାରଙ୍କର ନୀରବତା ଦର୍ଶାଉଛି ଯେ ସରକାର ଆମର ନୈତିକ ଏବଂ କୂଟନୈତିକ ପରମ୍ପରାରୁ ପଛକୁ ହଟିଯାଉଛି। ଏହା କେବଳ ଭାରତର ସ୍ୱରକୁ ଅଭାବକୁ ଦର୍ଶାଏ ନାହିଁ, ବରଂ ଏହା ଭାରତର ମୂଲ୍ୟବୋଧର ଆତ୍ମସମର୍ପଣ ମଧ୍ୟ। ଲେଖାର ଶେଷରେ ସୋନିଆ ଗାନ୍ଧୀ ମୋଦି ସରକାରଙ୍କୁ କହିଛନ୍ତି ଯେ ଏପର୍ଯ୍ୟନ୍ତ ବହୁତ ଡେରି ହୋଇନାହିଁ, ଭାରତ ତାର ଦାୟିତ୍ୱ ପୂରଣ କରିବା ଉଚିତ ଏବଂ ସ୍ପଷ୍ଟ ଭାବରେ କହିବା ଉଚିତ। ଭାରତ ପଶ୍ଚିମ ଏସିଆର ଦେଶମାନଙ୍କ ମଧ୍ୟରେ ପାରସ୍ପରିକ ଆଲୋଚନାକୁ ପ୍ରୋତ୍ସାହିତ କରିବା ଉଚିତ ଏବଂ ଉତ୍ତେଜନା ହ୍ରାସ କରିବାକୁ ଚେଷ୍ଟା କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।